ସମ୍ବଲପୁରରେ ମାତିଛନ୍ତି ମାଟି ମାଫିଆ। ଗୋଚର ଜଙ୍ଗଲ କିସମ ଜମି ଖୋଳି କରିଦେଲେଣି ଖାଲି। ଦିନ ରାତି ବେଧଡ଼କ ଜେସିବି ଲଗାଇ ଟ୍ରିପ୍ ଟ୍ରିପ୍ ମାଟି ଚାଲାଣ। ଜିଲ୍ଲା ପ୍ରଶାସନର ବାରମ୍ବାର ରେଡ୍ ପରେ ବି ନାହିଁ ମାଫିଆଙ୍କ ଡର। ମାଫିଆଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, ଆଗୁଆ ସାବାଡ଼ ହୁଅ। ସମ୍ବଲପୁର ଜିଲ୍ଲାରେ ସକ୍ରିୟ ହୋଇ ଉଠିଛନ୍ତି ମାଟି ମାଫିଆ। ଧନକଉଡ଼ା, ଯୁଯୁମରା, ମାନେଶ୍ୱର, କୁଚିଣ୍ଡା ଓ ରେଙ୍ଗାଲି ତହସିଲ ଅଞ୍ଚଳରେ ଦିନ ରାତି ଚାଲିଛି ମାଟି ଲୁଟ୍। ଜଙ୍ଗଲ କିସମ ଗୋଚର ଜମିରେ ମାଟି ଖନନ କରି ରାଜସ୍ୱ ଲୁଟ୍ କରିଚାଲିଛନ୍ତି। ଧନକଉଡ଼ା ବ୍ଲକ ରେଙ୍ଗାଲିପାଲିରେ ଦୀର୍ଘ ଦିନ ହେବ ବରଗଡ଼ର ଜଣେ ଠିକାଦାର ଗୋଚର ଜମିରୁ ବେଆଇନ ଭାବେ ମାଟି ଚାଲାଣ କରୁଥିଲା। ଅଧିକାଂଶ ମାଟି ଉଠିବା ପରେ ଖଣି ବିଭାଗ ଚଢ଼ାଉ କରି ଜେସିବି ଗାଡ଼ି ଜବତ କରିଛି। ସେହିପରି ଯୁଯୁମରା ତହସିଲ ଅଫିସ ନିକଟ ଜଙ୍ଗଲ ଜମିରୁ ମଧ୍ୟ ଟ୍ରିପ୍ ଟ୍ରିପ୍ ମାଟି ଚାଲାଣ ହେଉଛି। କେବଳ ଏହି ଦୁଇଟି ବ୍ଲକ ନୁହେଁ, ଜିଲ୍ଲାର ରେଙ୍ଗାଲି, କୁଚିଣ୍ଡା, ମାନେଶ୍ୱର ବ୍ଲକରେ ବି ବେଧଡ଼କ ମାଟି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
ମାଟି ଚାଲାଣ, ମାଟି ବେପାର କରୁଛନ୍, ସେ ମାଟି ନେଇଯାଉଛନ୍, ତାଙ୍କର ବେନିଫିଟ୍ ହଉଛେ, ରୟାଲ୍ଟି ସରକାର ନିକେ ଯିବାର ନାହିଁ କିଛି। ମାନେ ଇଏ ପ୍ରଶାସନ ଅଧିକାରୀ ଯେନ୍ଟା ତହସିଲଦାର ହେଲା, ଆର୍ଆଇ ହେଲେ, ଏଟାକୁ ଧରିକିରି ହାତ କରିକରି ତାମାନେ କିଛି ତାକୁ ମୁନାଫା ଦେଇ ଦଉଛନ୍, ରସିଦ କଟବାର ନାହିଁ, କିଛି ନେଇଯାଉଛନ୍। ସରକାରର ତ ବଡ଼ ଲସ୍ ହେ, ଆଉ ଯେନ୍ ଜାଗାରୁ ଯେନ୍ ଗାଁରୁ ନଉଛନ୍ ସେ ଗାଁର ବି ଲସ୍ ହେ। ସେ ମାଟି ସେମାନେ ଆଉ ଭର୍ଣ୍ଣା କରି ନାଇଁ ପାରନ୍ ପରବର୍ତ୍ତୀ ସମୟରେ।
ସାଧାରଣତଃ ଯେଉଁମାନେ ସେଇ ଅଞ୍ଚଳର ବାସିନ୍ଦା, ସେମାନଙ୍କର ବି ଦାୟିତ୍ୱ ଅଛି, ସେମାନେ କେମିତି ଆର୍ଆଇକୁ ଜଣାଇବେ, ତହସିଲଦାରକୁ ଜଣାଇବେ। ଯଦି ହସ୍ତକ୍ଷେପ ନହେଲା ତାହେଲେ ସେମାନେ ସବ୍ କଲେକ୍ଟର କିମ୍ବା କଲେକ୍ଟରକୁ ବି ଜଣାଇ ପାରିବେ। ସେ କାମ ସାଧାରଣ ଜନତା ଯେଉଁଟା କରିବା କଥା ସେମାନେ କରୁନାହାନ୍ତି। ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଆର୍ଆଇ ଅଛନ୍ତି କିମ୍ବା ତହସିଲଦାର ଅଛନ୍ତି, ତାଙ୍କର ବି ଦାୟିତ୍ୱ ଅଛି ଯେ ସେମାନେ ଏସବୁ ଉପରେ କେମିତି ରୋକ ଲଗାଇ ପାରିବେ।
ସେପଟେ ଏନେଇ ଜିଲ୍ଲା ଖଣି ବିଭାଗର କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାଟି ଲୁଟ୍ର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। କିଭଳି ବେଆଇନ ମାଟି ଚାଲାଣ ବନ୍ଦ ହେବ ଏବଂ ମାଫିଆମାନେ ସାବାଡ଼ ହେବେ, ସେ ନେଇ ଆଗାମୀ ଦିନରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର।
ବହୁ ସମୟରେ ବାଲି ମାଫିଆମାନେ, ମୁରୁମ ମାଫିଆମାନେ, ଏମାନଙ୍କର ଉପଦ୍ରବ ବଢ଼ିଗଲାଣି। ତେଣୁ ଯେଉଁ ଯେଉଁ ଜାଗାରେ ଏଭଳିଆ ଅଭିଯୋଗ ଆସୁଛି, ସେ ଅଭିଯୋଗ ଗୁଡ଼ିକୁ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛୁ। ତାଙ୍କୁ ଗତିରୋଧ କରିବା ପାଇଁ, ତାଙ୍କୁ ପ୍ରତିରୋଧ କରିବା ପାଇଁ ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ନୂଆ ଆଡ଼ଭାଇଜରୀ ଆଗାମୀ ଦିନରେ ଜାରି ହେବ।
ପୂର୍ବ ବିଜେଡି ସରକାରରୁ ମାତିଥିବା ମାଟି ମାଫିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବିଜେପି ସରକାର, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।